ସିଜନ୍ ଆରମ୍ଭ ହେବା ପୂର୍ବରୁ ବଢ଼ିଯାଇଛି ଅଭିନେତା ସଲମାନ ଖାନଙ୍କ ସମସ୍ୟା। ବିରଳ କୃଷ୍ଣସାର ମୃଗ ଶିକାର ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ ଆଜି ଯୋଧପୁର କୋର୍ଟରେ ହାଜର ହେବେ ଅଭିନେତା ସଲମାନ ଖାନ। ଗତଥର ଶୁଣାଣି ବେଳେ ସଲମାନ ଖାନ ହାଜର ହୋଇନଥିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ ଆଉ କହିଥିଲେ, ପରବର୍ତ୍ତୀ ଶୁଣାଣି ବେଳେ ହାଜର ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ହାଜର ପାଇଁ 27 ସେପ୍ଟେମ୍ବର ଅର୍ଥାତ୍ ଆଜିର ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ହାଜର ପୂର୍ବରୁ ସଲମାନ ଖାନଙ୍କୁ ମାରିବାକୁ ଧମକ ମିଳିଥିବାରୁ ଯୋଧପୁରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଯୋଧପୁର କୋର୍ଟରେ ସଲମାନ ଖାନଙ୍କର ଦୁଇଟି ମାମଲା ଚାଲିଛି। କୃଷ୍ଣସାର ମୃଗ ଶିକାର ମାମଲାରେ 2018 ଏପ୍ରିଲ 25ରେ ସଲମାନ ଖାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହେଇଛି। ଏହା ବିରୋଧରେ ଅପିଲ କରିଛନ୍ତି ସଲମାନ, ଯାହାର ଶୁଣାଣି ଆଜି ହେବ। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ 2016 ମସିହାରେ ସଲମାନ ଖାନଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ରାଜସ୍ଥାନ ସରକାର କୋର୍ଟରେ ଅପିଲ କରିଛନ୍ତି। ଏହାର ଶୁଣାଣି ମଧ୍ୟ ଆଜି କୋର୍ଟରେ ହେବ। ଏ ଦୁଇ ମାମଲାରେ ଆଜି ସଲମାନ ଖାନ କୋର୍ଟରେ ହାଜର ହେବେ।